ବସ୍ତ୍ର ହରଣ ହେଉଛି, ଆଉ ଗୋବିନ୍ଦ ଆସିବେନି ଏ ଯୁଗରେ, କଳି ଯୁଗରେ। सुनो द्रौपदी शस्त्र उठा लो, अब गोविंद न आएंगे, छोड़ो मेहंदी खड़ग संभालो, खुद ही अपना चीर बचा लो, द्यूत बिछाए बैठे शकुनी, मस्तक सब बिक जाएंगे, सुनो द्रौपदी शस्त्र उठा लो, अब गोविंद ना आएंगे। ଆଉ ଆସିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ସମସ୍ତେ ସବୁବେଳେ 24 ଘଣ୍ଟା ଆଳାପ କରୁଛନ୍ତି, ଡବଲ ଇଞ୍ଜିନ ସରକାର ଆମର, ସୁଭଦ୍ରା ସୁଭଦ୍ରା। ସାର୍, ଯେ ଟିଭିରେ ଦେଖାଉଛି ମା ମାନେ ମୁଣ୍ଡରେ ରଖିକି ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି ପାଣି ଆଣିବା ପାଇଁ। ଆପଣ ଦେଖିଛନ୍ତି ନା ସାର୍ ଟିଭିରେ? କିନ୍ତୁ ତା ପରଦିନ ଭୁଲି ଯାଆନ୍ତି। ଆମର ଅଭ୍ୟାସ ସେଇଟା। କେତେ ମଣିଷ, ବିଶେଷ କରି କେତେ ମହିଳା ଶୋଚନୀୟ ଅବସ୍ଥାକୁ ଯାଇଛନ୍ତି, ତାର ଆଙ୍କଡ଼ା ଅଛି କି ଏ ସରକାର ପାଖରେ? ଉପବାଚସ୍ପତି ମହୋଦୟ, ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଉଭୟ ଫେବୃଆରୀ ଏବଂ ମାର୍ଚ୍ଚ ମାସ 2025ର ଦୁଇଟି ମାସ ଗତ 125 ବର୍ଷର ରେକର୍ଡ ଭାଙ୍ଗି ଅଧିକ ଉତ୍ତପ୍ତ ମାସ ହିସାବରେ ଦୃଷ୍ଟି ଆକର୍ଷଣ କରିଛି। ଏଭଳି ଏକ ସ୍ଥିତି ଜଳବାୟୁ ପରିବର୍ତ୍ତନର ଏକ ବଳିଷ୍ଠ ଲକ୍ଷଣ ଏବଂ ଏହା ନୂଆ ବିପଦର ଆଶଙ୍କା ପାଇଁ ଇଙ୍ଗିତ କରୁଛି। ଆମ ରାଜ୍ୟରେ SC, ST and OBC ପଛୁଆ ବର୍ଗ ତଥା ଗରିବ ଶ୍ରେଣୀର ଲୋକମାନେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହେଉଥିବା ବିଭୀଷିକାର ପ୍ରଥମ ଶିକାର ହେବେ। ଏବଂ ଆମର ଯେଉଁ ଭାରତବର୍ଷରେ ଘୃଣ୍ୟ ଜାତିବାଦ ଏବଂ ଆମର ଯେଉଁ ପୁରୁଷତାନ୍ତ୍ରିକ ପତିଆରାର ସଂସ୍କୃତିକୁ ଦେଖି ଆମର ଯେଉଁ ମନୁବାଦୀ ଭାଇମାନେ ଅଛନ୍ତି, ସେମାନେ ଠିକ୍ ବୁଝିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ ପ୍ରକୋପକୁ ବେଶୀ ସାମ୍ନା କରିବେ ସେଇ ଦରିଦ୍ର SC, ST ଏବଂ ପଛୁଆ ବର୍ଗର ମହିଳାମାନେ। ତାଙ୍କ ଉପରେ ହିଁ ହେବ ସବୁଠାରୁ ଅତି ମାଡ଼। ତୁହାକୁ ତୁହା ମରୁଡ଼ି, ଅଦିନିଆ ବର୍ଷା, ଝଡ଼ ତୋଫାନ ଆସିବା, ନଦୀ ଶୁଖିଯିବା, ଭୂତଳ ଜଳ ହ୍ରାସ ପାଇବା, ଗାଡ଼ିଆ ପୋଖରୀ ଶୁଖିଯିବା, କୂଅ ଶୁଖିଯାଇ ପିଇବା ପାଣି ନ ମିଳିବା ଇତ୍ୟାଦି କାରଣ ଯୋଗୁଁ କେବଳ ଶସ୍ୟହାନି ହେବ ନାହିଁ, ବରଂ ସବୁ ପ୍ରକାର ଜୀବିକା ଏବଂ ସୁବିଧାରେ ବଞ୍ଚିବା ଆଦୌ ସମ୍ଭବ ହେବ ନାହିଁ। ସବୁଠାରୁ ଅତ୍ୟନ୍ତ ଯନ୍ତ୍ରଣା ଏବଂ ଯାତନାର ଶିକାର ହେବେ ଏଇ ପରିବାରମାନେ, ଯେଉଁମାନେ SC, ST, OBC ବର୍ଗର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକମାନଙ୍କର ପରିବାରର ଯେଉଁମାନେ କିଣିଖିଆ, ସେଇମାନଙ୍କର ପରିବାରର ମେରୁଦଣ୍ଡ ସାଜିଥିବା ମା ମାନେ, ପରିଶ୍ରମୀ ମହିଳାମାନେ। ଇଏ ହେଲା ନିଛକ ସତ କଥା। ତେଣୁ ଏଇ SC, ST, OBC ଶ୍ରେଣୀର ମହିଳାମାନେ ଏବେ ବି ଅନ୍ୟାୟ ଏବଂ ଅତ୍ୟାଚାର ଅଲଗା ବାଟରେ ଅନୁଭୂତ କରି ବଞ୍ଚି ପାରୁଛନ୍ତି। ଯଦି ଏଇ ଯେଉଁ ନୂଆ ବିପଦ ଆସିବ, ଏ ବିପଦକୁ, ଯେଉଁ କ୍ଲାଇମେଟ୍ ଚେଞ୍ଜର ବିପଦକୁ ଇଏ ସରକାର କିଭଳି ଭାବରେ ମୁକାବିଲା କରିବ, ତାର ଉତ୍ତର ମଧ୍ୟ ରଖିବେ ନା? କାରଣ ଅଧା ହେଲୁ ମା, ଅଧା ହେଲା ପୁରୁଷ। ତେଣୁ ମୁଁ ଉତ୍ତର ରଖିଲା ବେଳେ କହିବି, କାହିଁକି ଏ କଥା କହୁଛି ଯେ ଆମେ ଯେତେ ଏଠି ମଧ୍ୟବିତ୍ତ ଶ୍ରେଣୀର ଭାଇମାନେ ବସିଛୁ, ଭଉଣୀମାନେ ବସିଛୁ, ମଧ୍ୟବିତ୍ତ ଶ୍ରେଣୀର ମହିଳା, ମୋ ସ୍ତ୍ରୀ ହଉ କିମ୍ବା ତମର ସ୍ତ୍ରୀ ହଉ ଏବଂ ମନ୍ତ୍ରୀ ମହୋଦୟ ହୁଅନ୍ତୁ କିମ୍ବା ସ୍ପିକର ମ୍ୟାଡ଼ାମ ହୁଅନ୍ତୁ ଏବଂ ଶ୍ରମଜୀବୀ ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ବିଷୟରେ ମୁଁ ଉଲ୍ଲେଖ କରୁଛି, ସମାନ ସାମାଜିକ ଆର୍ଥିକ ସ୍ଥିତିରେ କେବେ ବି ରହିନାହାନ୍ତି ଆମ ସମାଜରେ। ଏହାକୁ ମାନିବା ପାଇଁ ପଡ଼ିବ। ସମ୍ବିଧାନ ଏହି ଅସମାନତାକୁ ଦୂର କରିବା ପାଇଁ ଅନେକ କିଛି ନୀତି ନିର୍ଦ୍ଦେଶ କରିଛି, କିନ୍ତୁ ତା ପର୍ଯ୍ୟାପ୍ତ ନୁହେଁ ସାର୍। ତେଣୁ ଶ୍ରମଜୀବୀ ମହିଳା, ଜଙ୍ଗଲଜୀବୀ ମହିଳା, ମତ୍ସ୍ୟଜୀବୀ ମହିଳା ଏବଂ କ୍ଷେତ ମଜଦୁର ମହିଳା ପରିବାର ଭିତରେ ଜୀବିକା ସଂଗ୍ରହ କରିବା ବା ରୋଜଗାର ଯୋଗାଡ଼ କରିବା କାମରେ ନିଜକୁ ସୀମିତ ରଖିନାହାନ୍ତି। ସେମାନେ ନିଜେ ଜାଳେଣୀ କାଠ ସଂଗ୍ରହ କରୁଛନ୍ତି। ଆମେ ବାଟରେ ଗଲାବେଳେ ଦେଖୁଥିବେ, ନିଜ ନିର୍ବାଚନ ମଣ୍ଡଳୀରେ ପିଇବା ପାଣି ଯୋଗାଡ଼ କରିବା ପାଇଁ ସବୁ କାମ ସେମାନେ କରୁଛନ୍ତି। ୟୁନିସେଫ ଏବେ ଯେଉଁ ଆକଳନ ଦେଇଛି, ଶତକଡ଼ା 80 ଭାଗ ପରିବାରର ମହିଳାମାନେ ହିଁ ପିଇବା ପାଣି ସଂଗ୍ରହ କରିଥାନ୍ତି। ଆମ ରାଜ୍ୟରେ ପାଣିର ଆଧାର ଗୁଡ଼ିକ ଆମ ବିକାଶ ପଦ୍ଧତି ଭିତରେ ତଥା ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟାରେ ବିପନ୍ନ ହେଲେ ଏହି ମହିଳାମାନଙ୍କର ପରିଶ୍ରମର ପରିମାଣଟି ଡବଲ ହେଇଯିବ, ଡବଲ ହେଇଯିବ। ତାକୁ ମାନିବା ପାଇଁ ପଡ଼ିବ। ତେଣୁକରି କ୍ଲାଇମେଟ ବଜେଟ ତମେ କ'ଣ କରିଛ, ଉତ୍ତର ରଖିବେ। ତେଣୁ ଆପଣ ଦେଖୁଥିବେ ମ୍ୟାଡ଼ାମ ସାର୍ ଯେ ଟିଭିରେ ଦେଖାଉଛି, ମା ମାନେ ମୁଣ୍ଡରେ ରଖିକି ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି ପାଣି ଆଣିବା ପାଇଁ। ଆପଣ ଦେଖିଛନ୍ତି ନା ସାର୍ ଟିଭିରେ? କିନ୍ତୁ ତା ପରଦିନ ଭୁଲି ଯାଆନ୍ତି। ଆମର ଅଭ୍ୟାସ ସେଇଟା। ତେଣୁ ପିଇବା ପାଣି ଯେତେବେଳେ ଦୁର୍ବିସହ, ପରିମଳ କଥାକୁ ମହିଳାମାନେ ଗୁରୁତ୍ୱ ଦେବା ଦେଖ କେତେ ବି କରିବେ। ସେଇଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା 200 କୋଟି ଲୋକେ ଦୂଷିତ ବା ବିଷାକ୍ତ ଜଳ ପିଇବା ଓ ପରିମଳ ପାଇଁ ବ୍ୟବହାର କରିଥାନ୍ତି। This is the reality. ସେଇଥିପାଇଁ ରୋଗ ସଂକ୍ରମଣ, ବିଶେଷ କରି ଝାଡ଼ା ବାନ୍ତି ଏବଂ ଅନ୍ୟାନ୍ୟ ରୋଗ ସବୁ ବଢ଼ିବ, ବହୁଗୁଣ ହେବ। ସେ ଯେତେବେଳେ ବହୁଗୁଣ ହେବ, ତା ପାଇଁ ଆମର ଅଲ୍ଟରନେଟିଭ ମେକାନିଜିମ କ'ଣ? ମହିଳାମାନେ ଆମେ କହିବୁ ଆମର ସ୍ତ୍ରୀମାନେ ମହିଳା, ଅଲଗା ମାନେ କ'ଣ ମହିଳା ନୁହନ୍ତି? ଯେଉଁମାନେ ହଜାର ହଜାର ବର୍ଷର ବଞ୍ଚିତୀକରଣ ଶିକାର ହେଇଛନ୍ତି, ତାଙ୍କ ପାଇଁ ଆମର ଆଭିମୁଖ୍ୟ କ'ଣ? ତେଣୁ କେବଳ ସେତିକି ନୁହଁ, ଯେଉଁ ପାହାଡ଼ ଜଙ୍ଗଲ ଯୋଗୁଁ ବର୍ଷା ହେଉଛି, ଝରଣା ବହୁଛି ଏବଂ ନଦୀ ସୃଷ୍ଟି ହେଉଛି, ସେଇ ପାହାଡ଼ ଜଙ୍ଗଲ ଯେତେବେଳେ ବିକାଶ ନାଁରେ ଚାଲିଥିବା ବିନାଶର ଲୀଳା ଭିତରେ ସମାଧି ନେଉଛି, ସବୁଠାରୁ ବିପନ୍ନ ଅବସ୍ଥାକୁ ଚାଲି ଆସିବେ ମୋର ମା ମାନେ, ମହିଳାମାନେ, ଯେଉଁ ମା ମାନଙ୍କର କଥା ଆମ ମାନସ ପଟରେ ନାହିଁ। ତେଣୁ ମୁଁ ଆଜି କହିବା ପାଇଁ ଚାହୁଁଛି, କେବଳ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ନୁହେଁ, ଏମିତିକି ନୀତିଦିନ ବ୍ୟବହାରରେ ଆସୁଥିବା ଜାଳେଣୀ କାଠ ପାଇଁ ସେମାନଙ୍କୁ ଅନେକ ବାଟକୁ ଯିବା ପାଇଁ ପଡ଼ିବ। ଯେତେବେଳେ ଜଙ୍ଗଲ ରହିବ ନାହିଁ, ଆହୁରି ଦୂରକୁ ଯିବା ପାଇଁ ପଡ଼ିବ ଏବଂ ସେ ପାଣି ପିଇ ପାଇବେ କି ନାହିଁ ତାର ବି ଗ୍ୟାରେଣ୍ଟି କେହି ନାହିଁ। ତେଣୁ ପ୍ରାକୃତିକ ସମ୍ପଦ ଉଜୁଡ଼ି ଯିବା ପରେ ତାଙ୍କ ଘରେ ଯେଉଁ ଝିଅ ପିଲାଟି ଅଛି, ସେ ଘରେ ଯେଉଁ ଝିଅ ପିଲାଟି ବଢୁଛି, ସେ ମା ସାଙ୍ଗରେ ଯାଉଛି କାମ କରିବା ପାଇଁ, ପାଠ ପଢିପାରିବ ତ ସିଏ? ବେଟି ପଢ଼ାଅ ବେଟି ବଚାଅ ହେଇପାରିବ? ତେଣୁ ଏବେ ଶିକ୍ଷାର ପହଞ୍ଚ ବାହାରକୁ ସେମାନେ ଯାଉଛନ୍ତି। ସେଇଥିପାଇଁ ମୁଁ ନିବେଦନ କରିବି ସାର୍, ଆମର ରାଜ୍ୟରେ ଯେତିକି ରାଜସ୍ୱ ବଢୁଛି ସେତିକି ଜଙ୍ଗଲ କମୁଛି ପ୍ରପୋର୍ସନାଲି। ନଦୀ ଶୁଖୁଛି, ଜଳଭଣ୍ଡାର ଶିଳ୍ପ ପାଇଁ ବ୍ୟବହାର ହେଉଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଜୀବନ ବି ବିପନ୍ନ ହେଉଛି। 2001 ମସିହାରେ ଏ ଗୃହରେ ରାଜସ୍ୱ ଖଣି ବାବଦକୁ ଥିଲା 360 କୋଟି ଟଙ୍କା। ଆଜି କେତେ? ଆଜି ତାହା ପହଞ୍ଚିଛି 46,000 କୋଟି ଟଙ୍କାରେ 24-25 ମସିହାରେ। ଆ ଭିତରେ କେତେ ପାହାଡ଼, କେତେ ଜଙ୍ଗଲ, କେତେ ନଦୀ, କେତେ ଝରଣା, କେତେ ଜୀବଜନ୍ତୁ ଏବଂ କେତେ ମଣିଷ, ବିଶେଷ କରି କେତେ ମହିଳା ଶୋଚନୀୟ ଅବସ୍ଥାକୁ ଯାଇଛନ୍ତି, ତାର ଆଙ୍କଡ଼ା ଅଛି କି ଏ ସରକାର ପାଖରେ? ସେମାନେ ଯୋଉ ଦ୍ରୁତ ଶିଳ୍ପାୟନର ଶିକାର ହେଇଛନ୍ତି, ଏଇ ଯୋଉ ଲାଭ ଏବଂ ଅଧିକ ଲାଭ କରିବାର ଯୋଉ ମଡ୍ୟୁଲ, ତା ଦ୍ୱାରା ସମଗ୍ର ପ୍ରକ୍ରିୟାରେ ମହିଳାମାନେ ସାଂଘାତିକ ପରିସ୍ଥିତିର ସାମ୍ନା କରିବେ। ମହିଳାମାନଙ୍କ ଉପରେ ହିଂସା ବି ବଢି ଚାଲିବ ଏବଂ ଏହାର ପ୍ରତିକାର ପାଇଁ ହେଉ ବା ସୁରକ୍ଷା ପାଇଁ ଫଳପ୍ରଦ ନୁହେଁ। ଏବଂ ତାଙ୍କ ଭିତରେ ରହିବେ ଶିଶୁ, ଦେ will be also ଶୋଚନୀୟ ଅବସ୍ଥାକୁ ଯିବେ। ଇଏ ଗୋଟାଏ କଥା ମୋ ମନକୁ ଆସିଥିଲା ସାର୍, ଏ ଯେଉଁ ପେପରରେ ପଢ଼ିକି ଆସିଥିଲି, ତେଣୁକରି ମୁଁ ସେଇ ଅନୁସାରେ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହୁଁଛି। ବିଶେଷ କରି ଆଦିବାସୀ, ଦଳିତ, ଭୂମିହୀନ, ଶ୍ରମିକ, ନାମମାତ୍ର ଚାଷୀ ପରିବାର ମହିଳା ଓ ପୁରୁଷମାନେ ଏଇ ଅବସ୍ଥାକୁ ସାମ୍ନା କରିବା ପାଇଁ ଯାଇ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମର ପୂର୍ବବର୍ତ୍ତୀ ବକ୍ତାଙ୍କୁ ପଚାରିଲେ ସେ କହିଦେବେ ଯେ କାହିଁକି ଦାଦନ ଓ ପ୍ରବାସୀ ଏ ଶବ୍ଦଟି ଲିଙ୍ଗ ନିରପେକ୍ଷ ନୁହେଁ, କିନ୍ତୁ ସେମାନେ ଯାଆନ୍ତି ଏଇ ଯୋଉ ଆର୍ଥିକ ପରିସ୍ଥିତି ଭିତରେ। ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା 2007-8ରେ 52,000 ମହିଳା ରାଜ୍ୟ ବାହାରକୁ ଯିବାର ଦାଦନ ହିସାବରେ ଯାଇଛନ୍ତି, ୱିମେନ୍। ଆଜି ମନ୍ତ୍ରୀ ମହୋଦୟ କହିବେ ଆଜି ତାର ଆଙ୍କଡ଼ା କ'ଣ? ଆଜି ଯେଉଁମାନେ ଯାଉଛନ୍ତି, ଆମର ପୂର୍ବତନ ବକ୍ତା ଯିଏ କହୁଥିଲେ ସେ ଦାଦନ ବିଷୟରେ ଭଲ ଜାଣିଛନ୍ତି, ତାକୁ ମୁଁ ପଚାରିବି ଯେ ଆଜି ମହିଳା ଅଧିକରୁ ଅଧିକ ଯାଇଛନ୍ତି ଏବଂ ସେ ଜାଣିଛନ୍ତି ପଥରିଆ ବ୍ୟବସ୍ଥା, ସେ ବ୍ୟବସ୍ଥାଟି ସିଏ ଭଲ ଭାବରେ କାୟମ ରଖିଛନ୍ତି ନା ନାହିଁ? ପଥରିଆ ବ୍ୟବସ୍ଥା ସେ ଅଞ୍ଚଳରେ ବେଶୀ କାୟମ ରଖିଛନ୍ତି ନା ନାହିଁ? ପୁରୁଷ, ମହିଳା ଏବଂ ଶିଶୁ ଗୋଟିଏ ଶ୍ରମିକ ଏକକ। ପୁରୁଷ, ସ୍ତ୍ରୀ ଏବଂ ତାର ପୁଅ କିମ୍ବା ଝିଅ ତା ସାଙ୍ଗେ ମିଶିଥିବେ, they are as one unit. ସେ ବିଷୟରେ ତାଙ୍କର ଭଲ ଜ୍ଞାନ ଅଛି, ଭଲ ଭାଷଣ ଦଉଥିଲେ ସେ। ଏଥିରେ ମହିଳାମାନଙ୍କର କୌଣସି ସମ୍ମତି ଲୋଡ଼ାଯାଏ ନାହିଁ। ଯେତେବେଳେ ଯାଆନ୍ତି ସେ, ଯେଉଁମାନେ ଯାଆନ୍ତି ଶ୍ରମ ବଜାରରେ ତାଙ୍କର ସ୍ୱାଧୀନ ଶ୍ରମିକ ଭାବରେ ମହିଳାମାନଙ୍କୁ ଦେଖନ୍ତି ନାହିଁ। ଦେଖିବେ କି ସରକାର ଆ ପରଠୁ? ସେ ବିଷୟରେ ଆମର ପୂର୍ବବର୍ତ୍ତୀ ବକ୍ତା ଆମକୁ ବୁଝେଇ ଦେବେ କି? ତେଣୁ ସେମାନେ ଗୋଟାଏ ଚକ୍ର ଭିତରେ ଫସିଛନ୍ତି। ସେ ଚକ୍ରରୁ ବାହାର କରିବା ପାଇଁ କ'ଣ ଅବସ୍ଥା କରିଛନ୍ତି? କାରଣ ତାଙ୍କ ମୂଲଚାଲ କରିବାର ତାଙ୍କର ସେ ମହିଳାମାନଙ୍କର ନାହିଁ। They don't have that power. ତାକୁ ଦେବେ କି ଏ ସରକାର? ଏବଂ ବିଶେଷ କରି ଜଳବାୟୁ ବଜେଟ ଆବଣ୍ଟନକୁ ନେବେ କି? ଜେଣ୍ଡର ବଜେଟିଂ କରିବେ କି? ଅଶ୍ୱ ମାନେ ନିଜ ଇଚ୍ଛାରେ ନୁହେଁ, ପ୍ରବାସୀ ମହିଳା ସମେତ ସମସ୍ତଙ୍କୁ ଚିହ୍ନଟ ଏବଂ କରିବା ପାଇଁ ବିଶେଷ ନୀତି ଆଣିବେ କି? ତାଙ୍କ ଉତ୍ତର ରଖିଲା ବେଳେ କହିବେ। ଏବଂ ଦ୍ୱିତୀୟ ଜିନିଷ ଆସିଛି, ଆଉ ଗୋଟେ ନ୍ୟୁଜ୍, ଯୋଉଟା ନ୍ୟୁଜ୍ ହେଲା sir, Pandit Jawaharlal Nehru has said, "You can tell the condition of the nation by looking at the status of its women." Recently, the heading of a news daily, ଯାହାଟା ପଢିଥିଲି ସାର୍, ଯୋଉଟା "Can a justice system without women bring justice to women? Can a justice system without women bring justice to women?" This was a profound and thought-provoking question that the judicial system in India needs to introspect. The recent data shows that women constituted only about 13.4% of judges in High Court and 9.3% in Supreme Court. ଆମ ରାଜ୍ୟର ଆଙ୍କଡ଼ାଟା କ'ଣ ଅଛି, ଉତ୍ତର ରଖିଲା ବେଳେ କହିବେ। ଏବଂ ସେଇ ଅନୁସାରେ ମହିଳା ନେତୃତ୍ୱ ପାଇଁ ଆମେ ଆମର ଆଭିମୁଖ୍ୟଟା ଆମେ ବଦଳେଇବୁ। ଆମେ ଯେଉଁମାନେ ଅଛୁ ପୁରୁଷ କେନ୍ଦ୍ରିକ ପ୍ୟାଟ୍ରିଆର୍କାଲ ସୋସାଇଟିରେ ନେତୃତ୍ୱ ନିର୍ମାଣ କରିବା ଏକ ଲମ୍ବା ପ୍ରୋସେସ୍। ତେଣୁ ଆମେ ସେଥିପାଇଁ ଆମର ପରିବାର, ଆମ ସମାଜ, ଆମ ଧର୍ମ, ଆମ ସଂସ୍କୃତି, ଆମ ରାଜନୀତିକ ବିଧି ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିବାକୁ ହବ। ନହେଲେ ଏକ ସମତା ଭିତ୍ତିକ ସମାଜ ନ୍ୟାୟ ଦେଇପାରିବୁ ନାହିଁ। ଏହାର ନେତୃତ୍ୱରେ ଥିବା ଆମ୍ଭମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ। ଆମେ କ'ଣ କରୁଛୁ ସାର୍? ଆମର ପୁଅ ଝିଅ ଯେତେବେଳେ ଜନ୍ମ ହେଲା ବେଳେ ଜଣେ କହୁଥିଲା, ଆମେ ଝିଅ ଏବଂ ମହିଳା କ୍ଷେତ୍ରରେ ଅନେକ ଆକଟ କରୁଛୁ। ତୁ ଝିଅଟା ବାହାରକୁ ଯିବୁନୁ, ତୁ ସନ୍ଧ୍ୟା ପରେ ଫେରି ଆସିବୁ, ତୁ ନାଚ ଗାନା ଶିଖିବୁ ନାହିଁ। କଥା ଆମେ କହୁନାହିଁ ଆମ ଘରେ? ଏ ମାନସିକତାଟାକୁ ବଦଳାଇବା ପାଇଁ ଏ ସରକାରର କ'ଣ ଆଭିମୁଖ୍ୟ ତାକୁ ଜଣେଇବେ। ଏବଂ ଆମର ପୁଅମାନଙ୍କୁ ଆମେ ଅହଙ୍କାରୀ କରିଦେଇଛୁ। ଝିଅମାନେ ଯେଉଁମାନେ ରହୁଛନ୍ତି ସାର୍, ସେ ଝିଅମାନଙ୍କର କ'ଣ ଅବସ୍ଥା? ଝିଅଟି ଆରମ୍ଭରୁ ପୁଅ ପିଲା କିମ୍ବା ତା ନିଜ ଭାଇଠାରୁ ନିଜକୁ ଗୌଣ ମନେ କରୁଛି, ମୁଁ ଦୁର୍ବଳ ମୋ ଭାଇଠାରୁ। ଏବଂ ତାକୁ ଯେତେବେଳେ ଶିକ୍ଷାଦାନ ଦିଆଯାଉଛି, ସିଏ ସେତେବେଳେ ତା ମନକୁ ମାରି ଦଉଛି। ଏବଂ ସେଇ ହୀନମନ୍ୟତା ଭିତରେ ତାକୁ ଯୋଉ ବଞ୍ଚେଇ ରଖାଯାଉଛି, ସେ ମାନସିକତାଟାକୁ ଆମେ ପରିବର୍ତ୍ତନ କରିବା। ସେଥିପାଇଁ ମହିଳା ଏବଂ ଶିଶୁ ବିକାଶ ଡିପାର୍ଟମେଣ୍ଟର ଆଭିମୁଖ୍ୟ କ'ଣ, ମନ୍ତ୍ରୀ ତାଙ୍କର କହିବେ। ଟିକେ ଆଗକୁ ଯିବା। ଆପଣଙ୍କ ଝିଅକୁ ଯେତେବେଳେ ବାହାଘର କରିବା ପାଇଁ ଯେତେବେଳେ ଟିକେ ବଡ଼ ହେଇଗଲା, ତାକୁ ତୁ ପର ଘରକୁ ଯିବୁ ନା, ତେଣୁକରି ବାହାଘର କଥା ତାକୁ କହିବେ, ତୁ ବଢିଆ ବାହା ହବୁ, ରାଜକନ୍ୟାକୁ ବାହା ହବୁ, ରାଜକୁମାରକୁ ବାହା ହବୁ। ତାକୁ ବ୍ରତ କରିବା ପାଇଁ ଶିଖଉଛୁ ଆମେ? ଶିଖଉନ? ନିଜ ଘରେ ଶିଖଉଛନ୍ତି ନା ନାଇଁ? ଝିଅଟିଏ ନିଜ ଗୋଡ଼ରେ ଛିଡ଼ା ହେବା ଜରୁରୀ। ସେ ମାନସିକତା ଆମର ହବା ଦରକାର। କମ ବୟସରେ ତାକୁ ଭଲ ପିଲା ମିଳୁଛି ବୋଲି, ବର ମିଳୁଛି ବୋଲି ତାକୁ ହାତକୁ ଦି ହାତ ଆମେ କରିଦଉଛେ। ଇଏ ଆମର ଆଟିଚ୍ୟୁଡ। ଜଣେ ଝିଅ ଭିତରେ କେପାବିଲିଟି ଅଛି, ତା ପାଖରେ ସବୁ କିଛି କରିବାର କ୍ଷମତା ଅଛି, ସେ କନଫିଡେନ୍ସ ଆମେ ତାକୁ ଦଉନୁ। ସେ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଏ ଡିପାର୍ଟମେଣ୍ଟ ଅଛି। ଖାଲି ଟଙ୍କା ଦେଇଦିଅ, ନେଇ ଆସ, ତା ଦେହରେ କ'ଣ ପରିବର୍ତ୍ତନ ହବ? ତେଣୁ ତାକୁ ଶିଖାଯାଉଛି, ପଥର ପଡ଼ିଲେ ସହିଯିବୁ ମା, ପାଟି ଖୋଲିବୁନି, ସେ ସେଠି ଯେତେ ଯାହା ହେଇଯିବୁ ପଛେ ମରିଯିବୁ ସିନା, ବାପ ଘରକୁ ଆଉ ଫେରିବୁନି। ଏକଥା ଶିଖେଇକି ଆମ ଝିଅକୁ ପଠଉଛେ, ପଠଉନ? ଏବଂ ତାକୁ କହୁଛନ୍ତି, ସେ ଯେତେବେଳେ ସାଙ୍ଗମାନଙ୍କୁ କହୁଛି ମୁଁ ଅତ୍ୟାଚାରିତ ହଉଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ? ପିଲାଟାଏ ଜନ୍ମ ହେଇଗଲେ ସବୁ ଠିକଠାକ ହେଇଯିବ। କିନ୍ତୁ ସେ ତାର ଜିନ୍ଦଗି ବିତେଇ ଦଉଛି, କେତେବେଳେ ବିଷ ଖାଉଛି, ଜୁଇରେ ଚଢୁଛି, ମରିଯାଉଛି। ଇଏ ହେଲା ପରିବେଶ ଆମର। ତା ବାପା ମା କେବେ ଚାହାନ୍ତି ନାହିଁ ସେ ଫେରୁ, ଅତ୍ୟାଚାରିତ ହେଇକି ଅସୁବିଧାରେ ଥିଲେ ବି ସେ ଘରକୁ ନ ଫେରୁ। ନିଜ ଭାଇମାନେ ଚାହାନ୍ତି ନାହିଁ ସେ ଫେରୁ। ଅସଲ କଥା ହେଲା ବାପର ସମ୍ପତ୍ତିର ଝିଅର ଅଧିକାର ପାଇଁ ଆଇନ ସିନା ହୋଇଛି, କିନ୍ତୁ ଆମ ସମାଜ ତାକୁ ଗ୍ରହଣ କରିପାରୁନାହିଁ। ଇଏ ରୂଢ଼ିବାଦୀ ସମାଜ, ଆକୁ ବଦଳାଇବା ପାଇଁ what is your program, what awareness you are creating? ଖାଲି ପିଲାଙ୍କୁ ଶିଖେଇ ଦେଲେ ହବ? ତେଣୁ ମୁଁ ନିବେଦନ କରିବି, ମାନସିକତା ଏବଂ ସାମାଜିକ ସାଂସ୍କୃତିକ ମାନ୍ୟତାରେ ଅନୁକୂଳ ପରିବର୍ତ୍ତନ ବିନା ଘରେ ଘରେ ବିବାଦ ଏବଂ ହିଂସା ହେବ, ଯାହା ଆମେ ବର୍ତ୍ତମାନ ଦେଖୁଛୁ ସାର୍। ଏବଂ ତା ଭିତରେ କ'ଣ ହେଇଛି ସାର୍? ରାଜନୀତିରେ ହିଂସା ଏବଂ ରାଜନୀତିରେ ଆଜି ଯେଉଁ ହିଂସା, ପଶୁବଳର ବ୍ୟବହାର, ଅର୍ଥବଳର ବ୍ୟବହାର, ନାରୀର ଅଂଶୀଦାରିତ୍ୱ, ନିଷ୍ପତ୍ତି ଗ୍ରହଣ ଭୂମିକାଟି ସୀମିତ ହେଇଯାଉଛି। ସବୁ ପୁରୁଷମାନେ ଆସିଯାଉଛନ୍ତି। ଯେଉଁ ସାମାଜିକ ରାଜନୈତିକ ବ୍ୟବସ୍ଥାରେ ହିଂସା, ଅର୍ଥବଳ, ପଶୁବଳର ଗୁରୁତ୍ୱ ରହିବ, ସେଠି ନାରୀମାନଙ୍କ ଅଂଶଗ୍ରହଣ ଭାଗିଦାରିତା କମ ହେଇ ଚାଲିବ ବା ନାମକୁ ମାତ୍ର ରହିବ। ଏହାକୁ ଗ୍ରହଣ କରିବା ପାଇଁ ଆମକୁ ପଡ଼ିବ। ଜମି ଉପରେ ମହିଳାର ନିୟନ୍ତ୍ରଣକୁ କିଛି ଆଇନ ରହିଛି, କିନ୍ତୁ ସମାଜ ତାକୁ ଯଥୋଚିତ ଭାବେ ଭାଗ ଦେବା ପାଇଁ ଦଉନାହିଁ। ଆମକୁ ଆମର ବଦଳି କରିବା ପାଇଁ ପଡ଼ିବ ଆମର ମାନସିକତା। ମହିଳା ନେତୃତ୍ୱର କହିଲା ବେଳେ ଆମେ ଏସବୁ କଥାକୁ ମନେ ରଖିବା ଉଚିତ। କିନ୍ତୁ ଏତେ ଗଣ୍ଡଗୋଳ ଭିତରେ ଆପଣ ଦେଖନ୍ତୁ, ମହିଳାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ସାର୍ 2024ରେ 2534ଟି ବଳାତ୍କାର ମାମଲା ରୁଜୁ ହେଇଛି, ହେଇନାହିଁ? ଇଏ ବଢ଼ି ଚାଲିଛି। ଆକୁ ତମେ କରୁନା, ଆମେ କରୁନା, ଆମ ମାନସିକତା କରୁଛି ଏବଂ ତା ବିରୁଦ୍ଧରେ ଆମେ କିଛି କରିପାରିବୁନି। ତଥାପି ତା ଭିତରୁ ନେତୃତ୍ୱ ବାହାରୁଛନ୍ତି, ଆମ ମହିଳା ମନ୍ତ୍ରୀଙ୍କ ଭଳି, ଆମର ବର୍ଷା ସିଂ ବରିହା ଭଳି, ଆମର ଭଉଣୀ ଭଳି, ଆପଣଙ୍କର ସ୍ପିକରଙ୍କ ଭଳି ସେ ନେତୃତ୍ୱ ବାହାରୁଛନ୍ତି। କିନ୍ତୁ ସେମାନେ କେତେ, ତାଙ୍କ ସଂଖ୍ୟା କେତେ ସାର୍? ଏ ସବୁ ବର୍ଗର ସୀମିତ ମହିଳାଙ୍କ ଭିତରେ ସେ କଥାଟି ସମ୍ଭବ ହେଉନାହିଁ। ଅନେକ କ୍ଷେତ୍ର ଅଛି ଯେଉଁଠି ଆଜି ବି ମହିଳାଙ୍କ ଉପସ୍ଥିତି ଅତି ନଗଣ୍ୟ, ଏଇ ମାନସିକତା ଯୋଗୁଁ। ଏବଂ ସେଇଥିପାଇଁ ମୁଁ ନିବେଦନ କରିବି ସାର୍, ଯୋଉ କୁହାଯାଉଛି ଅବଳା ହେଇକି ରହିବ, ଅବଳା ହେଇକି ରହିବେ ନାହିଁ। ସେଥିପାଇଁ ସାର୍ ଗୋଟେ ଗୀତ ମନେ ପକେଇ ଆପଣଙ୍କୁ କହୁଛି। ହଁ, ଶୁଣ ତମେ ଟିକେ, ଇଏ ପୁଷ୍ପମିତ୍ର ଉପାଧ୍ୟାୟଙ୍କ ରଚିତ ଗୀତ। ସୁନୋ ଦ୍ରୌପଦୀ ଶସ୍ତ୍ର ଉଠାଲୋ, ଅବ ଗୋବିନ୍ଦ ନା ଆଏଙ୍ଗେ। ବସ୍ତ୍ର ହରଣ ହେଉଛି, ଆଉ ଗୋବିନ୍ଦ ଆସିବେନି ଏ ଯୁଗରେ, କଳି ଯୁଗରେ। सुनो द्रौपदी शस्त्र उठा लो, अब गोविंद ना आएंगे। छोड़ो मेहंदी खड़ग संभालो, खुद ही अपना चीर बचा लो। द्यूत बिछाए बैठे शकुनी, मस्तक सब बिक जाएंगे। सुनो द्रौपदी शस्त्र उठा लो, अब गोविंद ना आएंगे। ଆଉ ଆସିବେ ନାହିଁ। कब तक आस लगाओगी तुम, कब तक आस लगाओगी तुम बिके हुए अखबारों में, कैसी रक्षा मांग रही है वो दुशासन के दरबारों से। स्वयं जो लज्जाहीन पड़े हैं वो क्या लाज बचाएंगे। सुनो द्रौपदी शस्त्र उठा लो, अब गोविंद ना आएंगे। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆସିବି ଆପଣଙ୍କର 2 ମିନିଟରେ ସାରିବି ସାର୍। ଯୋଉ ଅନୁଦାନ ଦାବି ଆସିଛି ତାକୁ ଏଇଥିପାଇଁ ମୁଁ ବିରୋଧ କରୁଛି। ଏ ମାନସିକତା ସୃଷ୍ଟି ହେଇପାରୁନାହିଁ, ସେ ଆୱାରନେସ୍ ହଉନାହିଁ। ଆମେ ଟଙ୍କା ଦେଇଦେଲେ ଆୱାରନେସ୍ ଆସିଯିବ ନାହିଁ। ମହିଳାମାନେ ଅସମ୍ମାନ କରାଯାଉଛି, ସେଇଥିପାଇଁ ଆଙ୍କର ବଜେଟକୁ ମୁଁ ବିରୋଧ କରୁଛି। ତାର ପ୍ରଥମ ନିଦର୍ଶନ ହେଲା ସରକାରଙ୍କ ସୁଭଦ୍ରା ଯୋଜନା। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 25,000 ଟଙ୍କା ଦେବା ପାଇଁ କହିବା ଘୋଷଣା କରିଥିଲେ, ଆସିଲା ପରେ ଆସିଗଲେ ଏବଂ ବର୍ତ୍ତମାନ 833 ଟଙ୍କା, ଦିନକୁ 27 ଟଙ୍କା। ବା ବାହାରେ ମଡେଲ ତମର। ମୋ ପାଇଁ ବିଶେଷ ଯେଉଁ ଗରିବ ବଞ୍ଚିତ ଶୋଷିତଙ୍କ ପାଇଁ ମୁଁ କହିଲି, ସେଥିପାଇଁ କ'ଣ ବିକଳ୍ପ ମୋତେ କହିବେ? कब तक आस लगाओगी तुम, कब तक आस लगाओगी तुम बिके हुए अखबारों में, कैसी रक्षा मांग रही है वो दुशासन के दरबारों से स्वयं जो लज्जाहीन पड़े हैं वो क्या लाज बचाएंगे। सुनो द्रौपदी शस्त्र उठा लो, अब ଗୋବିନ୍ଦ ନା ଆଏଙ୍ଗେ। ଏଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆସିବି ଆପଣଙ୍କର 2 ମିନିଟରେ ସାରିବି ସାର୍। ଯୋଉ ଅନୁଦାନ ଦାବି ଆସିଛି ତାକୁ ଏଇଥିପାଇଁ ମୁଁ ବିରୋଧ କରୁଛି। ଏ ମାନସିକତା ସୃଷ୍ଟି ହେଇପାରୁନାହିଁ, ସେ ଆୱାରନେସ୍ ହଉନାହିଁ। ଆମେ ଟଙ୍କା ଦେଇଦେଲେ ଆୱାରନେସ୍ ଆସିଯିବ ନାହିଁ। ମହିଳାମାନେ ଅସମ୍ମାନ କରାଯାଉଛି, ସେଇଥିପାଇଁ ଆଙ୍କର ବଜେଟକୁ ମୁଁ ବିରୋଧ କରୁଛି। ତାର ପ୍ରଥମ ନିଦର୍ଶନ ହେଲା ସରକାରଙ୍କ ସୁଭଦ୍ରା ଯୋଜନା। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 25,000 ଟଙ୍କା ଦେବା ପାଇଁ କହିବା ଘୋଷଣା କରିଥିଲେ, ଆସିଲା ପରେ ଆସିଗଲେ ଏବଂ ବର୍ତ୍ତମାନ 833 ଟଙ୍କା, ଦିନକୁ 27 ଟଙ୍କା। ବା ବାହାରେ ମଡେଲ ତମର। ମୋ ପାଇଁ ବିଶେଷ ଯେଉଁ ଗରିବ ବଞ୍ଚିତ ଶୋଷିତଙ୍କ ପାଇଁ ମୁଁ କହିଲି, ସେଥିପାଇଁ କ'ଣ ବିକଳ୍ପ ମୋତେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ? ସମସ୍ତେ ସବୁବେଳେ 24 ଘଣ୍ଟା ଆଳାପ କରୁଛନ୍ତି ଡବଲ ଇଞ୍ଜିନ ସରକାର ଆମର ସୁଭଦ୍ରା ସୁଭଦ୍ରା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ସରକାର ମିଶନ ଶକ୍ତିକୁ ଦୁର୍ବଳ କରି ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିବା ପାଇଁ ମିଶନ ମୋଡରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତାଙ୍କରି ଉଦ୍ୟମ ଫଳରେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଫଳରେ ଏ କାର୍ଯ୍ୟକ୍ରମ ଆଗକୁ ଯାଇଛି, ଏହା ସତ୍ୟ। ବୋଧେ ମହିଳା ଶିଶୁ ବିକାଶ ମନ୍ତ୍ରୀ ସଶକ୍ତିକରଣର ପ୍ରକୃତ ଅର୍ଥ ବୁଝିନାହାନ୍ତି, ଯୋଉଥିପାଇଁ ମୁଁ ଏତେ କଥା କହିଲି।
ଶେଷ କରନ୍ତୁ।
ସାର୍, ଆଉ 3 ମିନିଟ୍। ତାଙ୍କ ପାଇଁ ମହିଳା ସଶକ୍ତିକରଣ ମାନେ ହେଉଛି କେବଳ କିଛି ଟଙ୍କା। ବାଚସ୍ପତି ମହୋଦୟ, ମହିଳା ସଶକ୍ତିକରଣ ପ୍ରତୀକ ସଂଜ୍ଞା ଅଜବ, ଏମାନଙ୍କର ଅଜବ ଯୁକ୍ତି ଯେ ମିଶନ ଶକ୍ତି ବିଭାଗ ପାଇଁ ଚଳିତ ବର୍ଷ ବଜେଟରେ ପ୍ରାବଧାନ କରାଯାଇଥିବା 2757 କୋଟି ମଧ୍ୟରୁ 23 ଫେବୃଆରୀ ସୁଦ୍ଧା ଖର୍ଚ୍ଚ କରିଥିଲେ ମାତ୍ର 668 କୋଟି ଏବଂ ତାହା 24%। ମାର୍ଚ୍ଚ 25 ତାରିଖ ସୁଦ୍ଧା ବୃଦ୍ଧି ପାଇ ଏଟା 44% ହେଇଛି। ଏହାଠାରୁ ଆହୁରି ଉଦ୍ବେଗଜନକ ହେଉଛି, ମିଶନ ଶକ୍ତି ବିଭାଗରେ ପୁଞ୍ଜି ଖର୍ଚ୍ଚ ପାଇଁ ପ୍ରାବଧାନ କରାଯାଇଥିବା 416 କୋଟି 80 ଲକ୍ଷ ଟଙ୍କାରୁ ସରକାର ଖର୍ଚ୍ଚ କରିଛନ୍ତି ମାତ୍ର 69 ଲାକ୍ସ। ଏହା ଲଜ୍ଜାଜନକ ନୁହେଁ ତ ଆଉ କ'ଣ? ଆର ଉତ୍ତର ରଖିବେ କାହିଁକି ଏଭଳି ଆବିସ୍ମାଲ ପରଫର୍ମାନ୍ସ? ଏହା ମାଧ୍ୟମରେ ସରକାର ମାନ୍ୟବର ମହୋଦୟ ଗୋଟିଏ କ୍ଲିୟର ମେସେଜ ଦେଉଛନ୍ତି ଯେ ସରକାର ମିଶନ ଶକ୍ତି ଏବଂ ଏହାର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଆଦୌ ଚିନ୍ତିତ ନୁହନ୍ତି। ଇନଫ୍ୟାକ୍ଟ ମାନ୍ୟବର ମନ୍ତ୍ରୀ ପାଇଁ ମିଶନ ଶକ୍ତି ଶବ୍ଦଟି ଏକ ଇରିଟାଣ୍ଟ। ତାଙ୍କ ମୁହଁରୁ ମିଶନ ଶକ୍ତି ବିଷୟରେ ଶୁଣିବାକୁ ମିଳୁନାହିଁ। ମୁଁ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ, ଆଗାମୀ ଦିନରେ ମିଶନ ଶକ୍ତି ବିଭାଗକୁ ବନ୍ଦ କରି ଏହା ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଯୋଜନା ଭାବେ ପରିବର୍ତ୍ତିତ ହେବ। I will not be surprised. ତେଣୁ ସାର୍, ମୁଁ ଆପଣଙ୍କ ନଜରକୁ ଆଣୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରାଇବାକୁ ଚାହେଁ ଯେ ସରକାରଙ୍କ ଏହି ଆଭିମୁଖ୍ୟ ଯଦି ଦିଲ୍ଲୀ ଦରବାରରେ ପହଞ୍ଚେ, ଆପଣଙ୍କ ମହାମାନବ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ପହଞ୍ଚିବ, ତେବେ ଆଙ୍କର ବ୍ୟାଣ୍ଡ ବାଜା ବାଜିବ। କାରଣ ବାଜପେୟୀଙ୍କର କାର୍ଯ୍ୟକ୍ରମକୁ ଯଦି ଏମାନେ ଆବ୍ରୋଗେଟ୍ କରିବେ, ତାର ଫଳ ପାଇବେ। ରାଜ୍ୟ ମିଶନ ଶକ୍ତିକୁ ବ୍ରିକ୍ ବାଇ ବ୍ରିକ୍ ଗଢ଼ିଛନ୍ତି ଇସି ମେମ୍ବରମାନେ, ତାଙ୍କ ପ୍ରତି ବେଇମାନି ହେଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମାଜିକ ରାଜନୈତିକ ସ୍ତରରେ ତାଙ୍କୁ ଦିଆଯାଇଥିଲା ସବୁ ପ୍ରକାର ମୋଡ। ତେଣୁକରି ତାକୁ ବଞ୍ଚେଇକି ରଖିବା ପାଇଁ ମୁଁ ନିବେଦନ କରୁଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କେବଳ ସୁଭଦ୍ରା ସର୍ବସ୍ୱ ନ ହଉ। ସୁଭଦ୍ରା ସୁଭଦ୍ରା ଖାଲି ଆଳାପ କରୁଛନ୍ତି, ଅଲଗା ସବୁ ଭୁଲିଗଲେ। ଆହୁରି କୌତୂହଳର ବିଷୟ, 11 ଡିସେମ୍ବର 24 ତାରିଖ ଦିନ ଏକ ମୁଲତବୀ ପ୍ରସ୍ତାବର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଏହି ପବିତ୍ର ଗୃହରେ କହିଥିଲେ, ସରକାର 2,71,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମାର୍ଚ୍ଚ 14 25 ତାରିଖ ଆଲେଖ୍ୟରେ ସେ ଲେଖିଛନ୍ତି 8 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଅର୍ଥାତ୍ ମାତ୍ର 3 ମାସରେ, 5,30,000 ଲକ୍ଷପତି ଦିଦି ସୃଷ୍ଟି କରିଦେଲେ। ବୁଝିପାରୁଛ? ବୁଝିପାରିଲେ ସାର୍? ଇଏ ତାଙ୍କର ଉତ୍ତର। ଏହା ତ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ଦରକାର। 5,000 ଟଙ୍କାରେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ଦିଆଯାଇଥିଲା। ଆପଣ ଯେଉଁ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, ଏଇ ମଡେଲ ବିଶ୍ୱର ସର୍ବଶ୍ରେଷ୍ଠ ମଡେଲ ଭାବେ ପରିଗଣିତ ହେବ। ମୋତେ ତ ଲାଗୁଛି ଆଗାମୀ କିଛି ଦିନରେ Harvard School of Economics, London School of ଇକୋନୋମିକ୍ସର ଲୋକେ ଆସିବେ ଏବଂ ପ୍ରଫେସର ମାନେ ଓଡ଼ିଶାରେ ଏହି ଅଭୂତପୂର୍ବ ବିଜନେସ୍ ମଡେଲ ଅଧ୍ୟୟନ କରିବା ପାଇଁ ଆସିବେ, ମ୍ୟାଡ଼ାମଙ୍କ ସାଙ୍ଗରେ ପତ୍ରାଳାପ କରିବା। ଆମ ଉପମୁଖ୍ୟମନ୍ତ୍ରୀଙ୍କ ନାମ ଅର୍ଥନୀତିରେ ନୋବେଲ ପ୍ରାଇଜ ପାଇବା ପାଇଁ ଯିବ। ମୁଁ ଏଟା ଜାଣିପାରୁଛି। ଇତିହାସର ସର୍ବଶ୍ରେଷ୍ଠ ଦାରିଦ୍ର୍ୟ ନିରାକରଣ ଯୋଜନାର ମାନ୍ୟତା ଲାଭ କରିବ ଏବଂ ଅନୁନ୍ନତ ଦେଶମାନେ 5,000 ଟଙ୍କା ବିନିଯୋଗ କରି 5 ମାସ ମଧ୍ୟରେ 1 ଲକ୍ଷ ଟଙ୍କା ଲାଭ କରିପାରିବେ। ଏ ବିଚିତ୍ର ମଡେଲ ସାର୍। ଆଉ 2 ମିନିଟ୍ ସାର୍। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, 8ଟା ନିର୍ବାଚନ ମଣ୍ଡଳୀରେ କେତେ ଲକ୍ଷପତି ଦିଦି ଅଛନ୍ତି, ତାଙ୍କ ନାଁ ଟିକେ ମୋତେ ଦେବେ, ତାଙ୍କ କ୍ୟାସ୍ ବହି ମୁଁ ଦେଖିବି ଏବଂ ତାକୁ ଫୁଲମାଳ ଦେବି ଏବଂ ମ୍ୟାଡ଼ାମକୁ ଡାକିବି, ସେଠି ସେ ପହଞ୍ଚିକି ତାକୁ ଇନଗୁରେଟ୍ କରିବେ। ମହିଳାଙ୍କ ବିରୁଦ୍ଧରେ ଯେଉଁ ହିଂସା ବିଷୟରେ କହିଛି, ମିଶନ ଶକ୍ତି ବିଷୟରେ କହିଲି, ତେଣୁ ଆଜି ନିବେଦନ କରିବି ସାର୍ ଯେ ଏଇ ଯେଉଁ ବିଷୟ ଯୋଗୁଁ ମୁଁ ଏହାକୁ ବିରୋଧ କରୁଛି ଏବଂ ଯେଉଁ ବଜେଟ୍ ଆଣିଛନ୍ତି ମ୍ୟାଡ଼ାମ, ଧବଳେଶ୍ୱରଙ୍କ ପାଇଁ ଟିକେ ନିଘା ରଖିଥିବେ, ଏତିକି ନିବେଦନ କରି ଏ ବଜେଟକୁ ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆପଣଙ୍କ ବିଜନେସ୍ ମଡେଲକୁ ବିରୋଧ କରୁଛି। ଆପଣଙ୍କ ବିଜନେସ୍ ମଡେଲ ଧୂଆଁ ବାଣ ନ ହଉ। ଆପଣଙ୍କୁ ନୋବେଲ ପ୍ରାଇଜ ଦେବି ଯଦି 5,000 ଟଙ୍କାରେ 1 ଲକ୍ଷ ଟଙ୍କା ଆପଣ ତିଆରି କରିଦେବେ। Will do that.
ମାନ୍ୟବର ବିଧାୟକ ଶ୍ରୀ Ashwini.
Thank you. ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ସମସ୍ତେ ସବୁବେଳେ 24 ଘଣ୍ଟା ଆଳାପ କରୁଛନ୍ତି, ଡବଲ ଇଞ୍ଜିନ ସରକାର ଆମର, ସୁଭଦ୍ରା ସୁଭଦ୍ରା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ସରକାର ମିଶନ ଶକ୍ତିକୁ ଦୁର୍ବଳ କରି ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିବା ପାଇଁ ମିଶନ ମୋଡରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତାଙ୍କରି ଉଦ୍ୟମ ଫଳରେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଫଳରେ ଏ କାର୍ଯ୍ୟକ୍ରମ ଆଗକୁ ଯାଇଛି, ଏହା ସତ୍ୟ। ବୋଧେ ମହିଳା ଶିଶୁ ବିକାଶ ମନ୍ତ୍ରୀ ସଶକ୍ତିକରଣର ପ୍ରକୃତ ଅର୍ଥ ବୁଝି ନାହାନ୍ତି, ଯୋଉଥିପାଇଁ ମୁଁ ଏତେ କଥା କହିଲି।
ଶେଷ କରନ୍ତୁ।
ସାର୍, ଆଉ 3 ମିନିଟ୍। ତାଙ୍କ ପାଇଁ ମହିଳା ସଶକ୍ତିକରଣ ମାନେ ହେଉଛି କେବଳ କିଛି ଟଙ୍କା। ବାଚସ୍ପତି ମହୋଦୟ, ମହିଳା ସଶକ୍ତିକରଣ ପ୍ରତୀକ ସଂଜ୍ଞା ଅଜବ। ଏମାନଙ୍କର ଅଜବ ଯୁକ୍ତି ଯେ ମିଶନ ଶକ୍ତି ବିଭାଗ ପାଇଁ ଚଳିତ ବର୍ଷ ବଜେଟରେ ପ୍ରାବଧାନ କରାଯାଇଥିବା 2757 କୋଟି ମଧ୍ୟରୁ 23 ଫେବୃଆରୀ ସୁଦ୍ଧା ଖର୍ଚ୍ଚ କରିଥିଲେ ମାତ୍ର 668 କୋଟି ଏବଂ ତାହା 24%। ମାର୍ଚ୍ଚ 25 ତାରିଖ ସୁଦ୍ଧା ବୃଦ୍ଧି ପାଇ ଏଟା 44% ହେଇଛି। ଏହାଠାରୁ ଆହୁରି ଉଦ୍ବେଗଜନକ ହେଉଛି, ମିଶନ ଶକ୍ତି ବିଭାଗରେ ପୁଞ୍ଜି ଖର୍ଚ୍ଚ ପାଇଁ ପ୍ରାବଧାନ କରାଯାଇଥିବା 416 କୋଟି 80 ଲକ୍ଷ ଟଙ୍କାରୁ ସରକାର ଖର୍ଚ୍ଚ କରିଛନ୍ତି ମାତ୍ର 69 ଲାକ୍ସ। ଏହା ଲଜ୍ଜାଜନକ ନୁହେଁ ତ ଆଉ କ'ଣ? ଆର ଉତ୍ତର ରଖିବେ କାହିଁକି ଏଭଳି ଆବିସ୍ମାଲ ପରଫର୍ମାନ୍ସ? ଏହା ମାଧ୍ୟମରେ ସରକାର, ମାନ୍ୟବର ମହୋଦୟ ଗୋଟିଏ କ୍ଲିୟର ମେସେଜ ଦେଉଛନ୍ତି ଯେ ସରକାର ମିଶନ ଶକ୍ତି ଏବଂ ଏହାର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଆଦୌ ଚିନ୍ତିତ ନୁହନ୍ତି। ଇନଫ୍ୟାକ୍ଟ ମାନ୍ୟବର ମନ୍ତ୍ରୀ ପାଇଁ ମିଶନ ଶକ୍ତି ଶବ୍ଦଟି ଏକ ଇରିଟାଣ୍ଟ। ତାଙ୍କ ମୁହଁରୁ ମିଶନ ଶକ୍ତି ବିଷୟରେ ଶୁଣିବାକୁ ମିଳୁନାହିଁ। ମୁଁ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ, ଆଗାମୀ ଦିନରେ ମିଶନ ଶକ୍ତି ବିଭାଗକୁ ବନ୍ଦ କରି ଏହା ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଯୋଜନା ଭାବେ ପରିବର୍ତ୍ତିତ ହେବ। I will not be surprised. ତେଣୁ ସାର୍, ମୁଁ ଆପଣଙ୍କ ନଜରକୁ ଆଣୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସତର୍କ କରାଇବାକୁ ଚାହେଁ ଯେ ସରକାରଙ୍କ ଏହି ଆଭିମୁଖ୍ୟ ଯଦି ଦିଲ୍ଲୀ ଦରବାରରେ ପହଞ୍ଚେ, ଆପଣଙ୍କ ମହାମାନବ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ପହଞ୍ଚିବ, ତେବେ ଆଙ୍କର ବ୍ୟାଣ୍ଡ ବାଜା ବାଜିବ। କାରଣ ବାଜପେୟୀଙ୍କର କାର୍ଯ୍ୟକ୍ରମକୁ ଯଦି ଏମାନେ ଆବ୍ରୋଗେଟ୍ କରିବେ, ତାର ଫଳ ପାଇବେ। ରାଜ୍ୟ ମିଶନ ଶକ୍ତିକୁ ବ୍ରିକ୍ ବାଇ ବ୍ରିକ୍ ଗଢ଼ିଛନ୍ତି ଇସି ମେମ୍ବରମାନେ, ତାଙ୍କ ପ୍ରତି ବେଇମାନି ହେଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମାଜିକ ରାଜନୈତିକ ସ୍ତରରେ ତାଙ୍କୁ ଦିଆଯାଇଥିଲା ସବୁ ପ୍ରକାର ମୋଡ। ତେଣୁକରି ତାକୁ ବଞ୍ଚେଇକି ରଖିବା ପାଇଁ ମୁଁ ନିବେଦନ କରୁଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କେବଳ ସୁଭଦ୍ରା ସର୍ବସ୍ୱ ନ ହଉ। ସୁଭଦ୍ରା ସୁଭଦ୍ରା ଖାଲି ଆଳାପ କରୁଛନ୍ତି, ଅଲଗା ସବୁ ଭୁଲିଗଲେ। ଆହୁରି କୌତୂହଳର ବିଷୟ, 11 ଡିସେମ୍ବର 24 ତାରିଖ ଦିନ ଏକ ମୁଲତବୀ ପ୍ରସ୍ତାବର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଏହି ପବିତ୍ର ଗୃହରେ କହିଥିଲେ, ସରକାର 2,71,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମାର୍ଚ୍ଚ 14 25 ତାରିଖ ଆଲେଖ୍ୟରେ ସେ ଲେଖିଛନ୍ତି 8 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଅର୍ଥାତ୍ ମାତ୍ର 3 ମାସରେ, ଅର୍ଥାତ୍ ମାନେ 3 ମାସରେ 5,30,000 ଲକ୍ଷପତି ଦିଦି ସୃଷ୍ଟି କରିଦେଲେ। ବୁଝିପାରୁଛ? ବୁଝିପାରିଲେ ସାର୍? ଇଏ ତାଙ୍କର ଉତ୍ତର। ଏହା ତ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ଦରକାର। 5,000 ଟଙ୍କାରେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ଦିଆଯାଇଥିଲା। ଆପଣ ଯେଉଁ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, ଏଇ ମଡେଲ ବିଶ୍ୱର ସର୍ବଶ୍ରେଷ୍ଠ ମଡେଲ ଭାବେ ପରିଗଣିତ ହେବ। ମୋତେ ତ ଲାଗୁଛି ଆଗାମୀ କିଛି ଦିନରେ Harvard School of Economics, London School of ଇକୋନୋମିକ୍ସର ଲୋକେ ଆସିବେ ଏବଂ ପ୍ରଫେସର ମାନେ ଓଡ଼ିଶାରେ ଏହି ଅଭୂତପୂର୍ବ ବିଜନେସ୍ ମଡେଲ ଅଧ୍ୟୟନ କରିବା ପାଇଁ ଆସିବେ। ମ୍ୟାଡ଼ାମଙ୍କ ସାଙ୍ଗରେ ପତ୍ରାଳାପ କରିବା। ଆମ ଉପମୁଖ୍ୟମନ୍ତ୍ରୀଙ୍କ ନାମ ଅର୍ଥନୀତିରେ ନୋବେଲ ପ୍ରାଇଜ ପାଇବା ପାଇଁ ଯିବ, ମୁଁ ଏଟା ଜାଣିପାରୁଛି। ଇତିହାସର ସର୍ବଶ୍ରେଷ୍ଠ ଦାରିଦ୍ର୍ୟ ନିରାକରଣ ଯୋଜନାର ମାନ୍ୟତା ଲାଭ କରିବ ଏବଂ ଅନୁନ୍ନତ ଦେଶମାନେ 5,000 ଟଙ୍କା ବିନିଯୋଗ କରି 5 ମାସ ମଧ୍ୟରେ 1 ଲକ୍ଷ ଟଙ୍କା ଲାଭ କରିପାରିବେ। ଏ ବିଚିତ୍ର ମଡେଲ ସାର୍। ଆଉ 2 ମିନିଟ୍ ସାର୍। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, 8ଟା ନିର୍ବାଚନ ମଣ୍ଡଳୀରେ କେତେ ଲକ୍ଷପତି ଦିଦି ଅଛନ୍ତି, ତାଙ୍କ ନାଁ ଟିକେ ମୋତେ ଦେବେ, ତାଙ୍କ କ୍ୟାସ୍ ବହି ମୁଁ ଦେଖିବି ଏବଂ ତାକୁ ଫୁଲମାଳ ଦେବି ଏବଂ ମ୍ୟାଡ଼ାମକୁ ଡାକିବି, ସେଠି ସେ ପହଞ୍ଚିକି ତାକୁ ଇନଗୁରେଟ୍ କରିବେ। ମହିଳାଙ୍କ ବିରୁଦ୍ଧରେ ଯେଉଁ ହିଂସା ବିଷୟରେ କହିଛି, ମିଶନ ଶକ୍ତି ବିଷୟରେ କହିଲି, ତେଣୁ ଆଜି ନିବେଦନ କରିବି ସାର୍ ଯେ ଏଇ ଯେଉଁ ବିଷୟ ଯୋଗୁଁ ମୁଁ ଏହାକୁ ବିରୋଧ କରୁଛି ଏବଂ ଯେଉଁ ବଜେଟ୍ ଆଣିଛନ୍ତି ମ୍ୟାଡ଼ାମ, ଧବଳେଶ୍ୱରଙ୍କ ପାଇଁ ଟିକେ ନିଘା ରଖିଥିବେ, ଏତିକି ନିବେଦନ କରି ଏ ବଜେଟକୁ ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆପଣଙ୍କ ବିଜନେସ୍ ମଡେଲକୁ ବିରୋଧ କରୁଛି। ଆପଣଙ୍କ ବିଜନେସ୍ ମଡେଲ ଧୂଆଁ ବାଣ ନ ହଉ। ଆପଣଙ୍କୁ ନୋବେଲ ପ୍ରାଇଜ ଦେବି ଯଦି 5,000 ଟଙ୍କାରେ 1 ଲକ୍ଷ ଟଙ୍କା ଆପଣ ତିଆରି କରିଦେବେ। Will do that.
ମାନ୍ୟବର ବିଧାୟକ ଶ୍ରୀ Ashwini.
Thank you.